ସ୍ଥାନରେ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି, ରାଇସ୍ ପୋଚ ମିଳୁଛି ଏବଂ ଲଗାତାର ଭାବରେ ଆପଣ ଦେଖିପାରୁଥିବେ ଅବକାରୀ ବିଭାଗର ଯେଉଁ ଟିମ୍ ସବୁ ସଦସ୍ୟମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ରାଇସ୍ ପୋଚକୁ ଏଇଠାରେ ଫୋପାଡ଼ିଛନ୍ତି ବା ନଷ୍ଟ କରିଛନ୍ତି କେତେ ମାତ୍ରାଧିକ। ଏବଂ ଆପଣଙ୍କୁ ପୂଜା ଆଉଥରେ ମନେ ପକାଇ ଦେବାକୁ ଚାହିଁବି ଯେ ଇଏ ସ୍ଥାନ ପ୍ରଥମ ଥର ପାଇଁ ଅବକାରୀ ବିଭାଗ ତରଫରୁ ଚଢ଼ାଇ କରାଯାଏ ନାହିଁ। ସାଲିଆ ସାହିର ଏଇ ସ୍ଥାନରେ ମୁଁ ଆପଣଙ୍କୁ କହିପାରିବି ପାଖାପାଖି 1ରୁ 1.5 ବର୍ଷ ତଳେ ପୁଣି ପୂର୍ବରୁ ଯେତେବେଳେ ଅବକାରୀ ବିଭାଗ ଚଢ଼ାଉ କରିଥିଲା ଏବଂ ସେ ସମୟରେ ମଧ୍ୟ ରାଇସ୍ ପୋଚକୁ ଯେତେବେଳେ ଏଇଠାରେ ନଷ୍ଟ କରିଥିଲା, ସେତେବେଳେ ମଧ୍ୟ ମୁଁ ଆପଣଙ୍କ ସହିତ ଯୋଡ଼ି ହେଇଥିଲି ଏବଂ ସମାନ ଚିତ୍ର ଦେଖେଇଥିଲି। ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗ ସାଲିଆ ସାହିରେ ଲଗାତାର ଭାବରେ ସମାନ ସ୍ଥାନରେ ବାରମ୍ବାର ଚଢ଼ାଉ କରିବା ସତ୍ତ୍ୱେ କାହିଁକି ଏବଂ କେଉଁଭଳି ଭାବରେ ନିୟମକୁ ନ ମାନି ଲୋକମାନେ ଏଇଠାରେ ରାଇସ୍ ପୋଚ ଏବଂ ଫ୍ରୁଟ୍ସର ପୋଚକୁ କେଉଁଭଳି ଭାବେ ପ୍ରସ୍ତୁତ କରୁଛନ୍ତି? ଏଇ ଦେଶୀ ମଦ ଭାଟି କାରଖାନାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କାହିଁକି ହୋଇପାରୁନାହିଁ? କାହିଁକି ଏ ଉପରେ କେବଳ ଅବକାରୀ ବିଭାଗ ପ୍ରତି କିଛି ମାସର ଅନ୍ତରାଳେ ହିଁ ରେଡ୍ କରୁଛି ଏବଂ ରେଡ୍ କଲାବେଳେ ଏଇସବୁ ଜିନିଷ, ଏଇସବୁ ରାଇସ୍ ପୋଚ କଥା କୁହନ୍ତୁ, ନଷ୍ଟ ହୋଇଯାଇଥିବା ଫ୍ରୁଟ୍ସର ପୋଚ କଥା କୁହନ୍ତୁ, ତାହା ଜବତ ହେଉଛି ଏବଂ ଅବକାରୀ ବିଭାଗର ଚଢ଼ାଉ ପରେ ପରେ ପୁଣି ଥରେ ସମାନ ସ୍ଥାନରେ ସମାନ ଭାବରେ ଦେଶୀ ମଦ ଭାଟି ପୁଣି ଥରେ ମଦକୁ ପ୍ରସ୍ତୁତ କରାଯାଉଛି? ତା ଗୋଟେ ବଡ଼ ପ୍ରଶ୍ନ, କାହିଁକି ଏ ଦିଗରେ ଗୁରୁତ୍ୱ ନିଆଯାଉ ନାହିଁ? କାରଣ ସମାନ ଭାବରେ ଲଗାତାର ଆମେ ଆପଣଙ୍କୁ ଦେଖେଇବୁ, ଏ ଚିତ୍ର କେବଳ ଏଠାରେ ନୁହେଁ, ସାଲିଆ ସାହିରେ ପ୍ରାୟତଃ ମାରାଥନ ରେଡ୍ ଜାରି ରଖିଛି ଆଜି ଅବକାରୀ ବିଭାଗ ଏବଂ ଯେଉଁ ମାରାଥନ ରେଡ୍ କରିଛି 6ଟି ସ୍ଥାନରୁ ଆପଣଙ୍କୁ କହିପାରିବି, ଯେଉଁ 6ଟି ସ୍ଥାନରେ ପୂର୍ବରୁ ମଧ୍ୟ ସାଲିଆ ସାହିରେ ରେଡ୍ ହୋଇଥିଲା, ସେଇ 6ଟି ସ୍ଥାନରେ ଆଜି ବି ରେଡ୍ ହେଇଛି ଏବଂ ସେଇ ସ୍ଥାନ ଗୁଡ଼ିକରୁ ସମାନ ଭାବରେ କିଛି ନୂଆ ଲୋକ କିଛି ନୂଆ ଢଙ୍ଗରେ ସମାନ ଭାବରେ ଆପଣଙ୍କୁ କହିପାରିବି ରାଇସ୍ ପୋଚ ଏବଂ ଫ୍ରୁଟ୍ ପୋଚରୁ ମଦ ପ୍ରସ୍ତୁତ କରୁଛନ୍ତି। ଏବଂ ହାଇଡ୍ରୋମିଟରର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ। ମଦର ମାନଦଣ୍ଡ ପାଇଁ ସେମାନେ ହାଇଡ୍ରୋମିଟରର ବ୍ୟବହାର କରୁଛନ୍ତି, ଫ୍ରୁଟ୍ର ବ୍ୟବହାର ଏଥିପାଇଁ କରୁଛନ୍ତି କାରଣ ତାର ଫ୍ଲେଭର ଚେଞ୍ଜ ହୋଇପାରିବ ଏବଂ ତାହାକୁ ଅଧିକ ଦାମରେ ବିକ୍ରି କରିପାରିବେ। ଇଏ ଅବକାରୀ ବିଭାଗ ତରଫରୁ ଯେଉଁଭଳି ଭାବରେ ମାରାଥନ ରେଡ୍ ଜାରି ରହିଛି, ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ନଷ୍ଟ କରାଯାଇଛି ରାଇସ୍ ପୋଚକୁ, ଯାହାକି ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏବଂ ଇଏ ପୂର୍ବରୁ ଆମେ ଆପଣଙ୍କ ସହିତ ଯେତେବେଳେ ଯୋଡ଼ି ହେଇଥିଲୁ, ସ୍ପଷ୍ଟ ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ସାଲିଆ ସାହିରେ କେଉଁଭଳି ଭାବରେ ପଚା କମଳା, ପଚା ସେଉ, ନଷ୍ଟ ହୋଇଯାଇଥିବା ପନିପରିବାରୁ ମଧ୍ୟ କେଉଁଭଳି ଭାବରେ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା ଏବଂ ଯେତେ ଚଢ଼ାଉ କରାଗଲେ ମଧ୍ୟ ଆପଣଙ୍କୁ କହିପାରିବି ପୁଣି ଥରେ ବାହାରୁ ଆସୁଥିବା ଲୋକ କେଉଁଭଳି ଭାବରେ ସାଲିଆ ସାହିର ନୟାଗଡ଼ ସାହି, ମୁଣ୍ଡା ସାହି ଏଇ ଅଞ୍ଚଳ ଗୁଡ଼ିକରେ କେଉଁଭଳି ଭାବରେ କାହିଁକି କେଉଁଠୁ ଲୋକ ଆସି ଏଇ ଦେଶୀ ମଦ ଭାଟି ବା ମଦକୁ ପ୍ରସ୍ତୁତ କରୁଛନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନ। ଏବଂ ସେ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସେ ନେଇକି ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଅବକାରୀ ବିଭାଗର ରହିଛନ୍ତି ସୁପରିଟେଣ୍ଡେଣ୍ଟ, ସେ ମଧ୍ୟ ଏଠାରେ ରହିଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବୁ। କିନ୍ତୁ ଆପଣଙ୍କୁ ସ୍ଥାନ ଟିକେ ଦେଖେଇବି, ସାଲିଆ ସାହିର ଗଳି ଭିତରେ ଆପଣ ପ୍ରବେଶ ମଧ୍ୟ କରିପାରିବେନି, ଅର୍ଥାତ୍ ସାଇକେଲ ଟୁ ହ୍ୱିଲର ବ୍ୟତୀତ, ସାଇକେଲ ବ୍ୟତୀତ ଅନ୍ୟ କୌଣସି ଗାଡ଼ି ୟା ମଧ୍ୟରେ ପ୍ରବେଶ କରିପାରିବନି। ଏବଂ ଏହି ଗଳି ରାସ୍ତାରେ ଆଜବେଷ୍ଟେସ୍, ଅର୍ଥାତ୍ ସରକାରୀ ଜାଗା, ସରକାରୀ ଜାଗାରେ ଘର କରାଯାଇଛି, ବେଆଇନ ଭାବେ ଘର କରାଯାଇଛି ଏବଂ ସେଇ ଘରେ ଚାଲିଛି ଦେଶୀ ମଦର କାରବାର ଏବଂ ଭାଟି, ଯାହାକି ରାଇସ୍ ପୋଚରୁ ପ୍ରସ୍ତୁତ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଠାରେ ପ୍ରସ୍ତୁତ କରାଯାଉଛି। ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି, ରାଜଶେଖର ସ୍ୱାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି। ସମାନ ଜାଗାରେ ଲଗାତାର ଭାବରେ ଚଢ଼ାଉ କରାଯାଉଛି ଏବଂ ସମାନ ଜାଗାରୁ ପୁଣି ସେଇ ସମାନ ଭାବରେ ମଦ ମିଳୁଛି, କାହିଁକି ଆପଣମାନଙ୍କ ତରଫରୁ ଚଢ଼ାଉ ତ କରାଯାଉଛି, କିନ୍ତୁ କିଛି ଦିନ ଅନ୍ତରାଳରେ ପୁଣି କେଉଁମାନେ ଆସିକି ଏଠାରେ ପୁଣି ସେଇ ସମାନ ରାଇସ୍ କଥା କୁହନ୍ତୁ, ଫ୍ରୁଟ୍ରୁ କୁହନ୍ତୁ, ମଦ ପ୍ରସ୍ତୁତ କରୁଛନ୍ତି? ସମ୍ପୂର୍ଣ୍ଣ ବନ୍ଦ କାହିଁ ହେଇପାରୁନି? ଏ ଜାଗାକୁ ଭଙ୍ଗା କାହିଁ ଯାଉନି?
ସାଲିଆ ସାହିରେ ଦେଖନ୍ତୁ, ଏଇଟା ଯେହେତୁ ତାର ଆକାରରେ ବହୁତ ବଡ଼ ଏବଂ ବହୁତ ଲୋକ ଏଠି ବସ୍ତି ବାସିନ୍ଦା ଅଛନ୍ତି। ଭୁବନେଶ୍ୱରର ସବୁଠାରୁ ବଡ଼ ବସ୍ତି କହିଲେ ସାଲିଆ ସାହି କୁହାଯାଏ ଏବଂ ଏଠି ବହୁତ ଆଇଡି ଲିକର ପ୍ରସ୍ତୁତ କରୁଥିବା ଡିଷ୍ଟିଲେଟର ମାନେ ଅଛନ୍ତି। ଇଲିଗାଲି ଏମାନେ ଡିଷ୍ଟିଲେସନ୍ କରନ୍ତି। ଆମେ ଯେଉଁ ଚଢ଼ଉ କରୁ, କିଛି ଦିନ ବ୍ୟବଧାନରେ ପୁଣି ସେମାନେ ଜେଲରୁ ଆସିଲା ପରେ ବା କିଛି ଦିନ ସେମାନେ କୁଆଡ଼େ ପଳାନ୍ତି ଏବଂ ପୁଣି ଆସିକି ସେ ବ୍ୟବସାୟରେ ଲିପ୍ତ ରୁହନ୍ତି। କାରଣ ଏଇଟା ତାଙ୍କର ଗୋଟେ କୌଳିକ ବୃତ୍ତି ଭଳିଆ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେମାନେ ଗ୍ରହଣ କରି ନେଇଛନ୍ତି ମଦ ପ୍ରସ୍ତୁତ କରିବା ଏବଂ ଚୋରା ମଦ ରାନ୍ଧିକି ବିକ୍ରି କରିବା।
ଅବକାରୀ ବିଭାଗ ତରଫରୁ ଏଇ ଜାଗାକୁ ଡିମୋଲିଶ କରିବା ପାଇଁ ସରକାରଙ୍କ ପାଖକୁ କିଛି ଦିଆଯିବ, ତଥ୍ୟ ଦିଆଯିବ? କାରଣ ଏଇ ସ୍ଥାନରେ ସରକାରୀ ଜାଗାରେ ଘର କରିକି ଆମେ ଦେଖୁଥିଲୁ ଷ୍ଟ୍ରକ୍ଚର କେଉଁଭଳି ଭାବେ ପ୍ରସ୍ତୁତ ହୋଇଛି ଘରକୁ ଏବଂ ପୁରା ଆଜବେଷ୍ଟ ଲାଗି ଫିନିସିଂ ଘର ରହିଛି। ଘରେ ମଧ୍ୟ ଭଡ଼ାଟିଆ ମଧ୍ୟ ରହୁଛନ୍ତି, କିଛି ଘର ଲକ୍ ମଧ୍ୟ ରହିଛି। ଏଇ ଘର ପଛପଟରେ ଲୋକ ଭଡ଼ାଟିଆ ଭଡ଼ା ନେଇକି ମଧ୍ୟ ରହୁଛନ୍ତି। ସେ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯିବ। ପୂର୍ବରୁ ଆମେ କେତେଟା ଜାଗାରେ, ଯେଉଁ ଜାଗାରେ ଆମେ ଦେଖିଛୁ ଏଭଳି ବହୁଳ ମାତ୍ରାରେ ସେମାନେ ମଦ ପ୍ରସ୍ତୁତ କରୁଥିଲେ, ସେ ଘର ଗୁଡ଼ିକ ଭଙ୍ଗାଯାଇଛି ଏବଂ ଏବେ ମଧ୍ୟ ଯେଉଁ ଘରେ ଆମେ ଦେଖିଲୁ ବହୁତ ପରିମାଣରେ ଚିନି ପୋଚ ଜବତ କରାଯାଇଛି, ସେ ଘରଟିକୁ ଆମେ ଲୋକେଟ୍ କରିଛୁ, ଆଇଡେଣ୍ଟିଫାଏ କରିକି ରଖିଲୁ ଏବଂ ତାର ଓନର୍ କିଏ, ସରକାରୀ ଜାଗାରେ ଅବଶ୍ୟ ସେ ଘର କରିଛି, କିନ୍ତୁ ଯେହେତୁ ଏତେ ବଡ଼ ମଜବୁତ ଘରଟିଏ ସେ କରିଛି, ଇଟା ସିମେଣ୍ଟ ଦେଇ ଏବଂ ଆଜବେଷ୍ଟସ୍ ରୁଫ୍, ଲୁହା ଆଙ୍ଗେଲ ଦେଇକି କରିଛି। ସେ ଜାଗାକୁ ହଠାତ୍ କରିକି ବି ଯାଇପାରିବ ନାହିଁ ଜେସିବି, କିନ୍ତୁ କୌଣସି ଇଏ କରି ବ୍ୟବସ୍ଥା, ମାନେ ଆମେ ବ୍ୟବସ୍ଥା କରିକି ସେ ଘର ଭଙ୍ଗାଯିବ କିପରି ତାହା ଆମେ।
ଆଜି 6000 ଲିଟରରୁ ଅଧିକ ପୋଚ ଆପଣମାନେ ନଷ୍ଟ କରିଛନ୍ତି। କେତେ ଜଣଙ୍କୁ ଅଟକ ରଖାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ପଚରାଉଚରା? ସେମାନେ କେଉଁଠାର, ଏଇ ସ୍ଥାନୀୟ ଲୋକ ନା ବାହାର ରାଜ୍ୟରୁ ଆସିକି ଏଇଠାରେ ଦେଶୀ ମଦ ପ୍ରସ୍ତୁତ କରୁଥିଲେ ପୋଚରୁ?
ନାଇଁ, ସାଲିଆ ସାହିରେ ପ୍ରାୟ ଯେଉଁମାନେ ଏଠି ମଦ ପ୍ରସ୍ତୁତ କରୁଛନ୍ତି, ଆମ ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଆସିକି ଏଠି ଲୋକ ରହୁଛନ୍ତି। ସେ ପ୍ରାୟ ଆଦିବାସୀ ଅଞ୍ଚଳରୁ ଯେଉଁମାନେ ଆସିକି ରହୁଛନ୍ତି, ମୟୂରଭଞ୍ଜ, କେଉଁଝର ଏସବୁ ଅଞ୍ଚଳରୁ ଆସିଥିବା ଲୋକ, ବାରିପଦା, ସେସବୁ ଅଞ୍ଚଳରୁ ଯେଉଁ ଲୋକମାନେ ଆସିକି ଏଠି ରହିଛନ୍ତି, ଏମାନେ ଏଠି ମଦ ପ୍ରସ୍ତୁତ କରୁଛନ୍ତି।